ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଶୁଭେନ୍ଦୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ BS ଏଜୁକେସନ୍କୁ। ଆଜିର କ୍ଲାସ୍ରେ ଆମେ ଦେଖିବା ସ୍ଥାନାଙ୍କ ଜ୍ୟାମିତିର ଅନୁଶୀଳନୀ 6A 1 number, 2 number ଆଉ 3 ନମ୍ବର। ପୂର୍ବ କ୍ଲାସ୍ରେ ମୁଁ ସ୍ଥାନାଙ୍କ ଜ୍ୟାମିତିର ବେସିକ୍ କନସେପ୍ଟ ଉପରେ ଚର୍ଚ୍ଚା କରିଥିଲି। ଯଦି ବି କେହି ସେ ଭିଡ଼ିଓକୁ ଦେଖିନାହାନ୍ତି, ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ତା ଲିଙ୍କ୍ ଦେଇଦେଇଛି, ତାକୁ ଯାଇ ଦେଖିଦେବେ। ତ ବେସିକ୍ ନିହାତି ଦରକାର ନାଇଁ? ତ ବେସିକ୍ କରିବେ, ତାପରେ ଏଠିକି, ତାପରେ ଏ ଭିଡ଼ିଓଟିକୁ ଦେଖିବେ, ସବୁକିଛି ବୁଝିପାରିବେ। ତ ଆମେ ଟିକେ ବେସିକ୍କୁ କହିଦେବା ଯାହା ପଢ଼େଇଥିଲେ ଆମେ। କ'ଣ ପଢ଼େଇଥିଲେ? ଯଦି ପି ଗୋଟେ ବିନ୍ଦୁ ଥିବ x1 ଆଉ y1, Q ଗୋଟେ ବିନ୍ଦୁ ଥିବ x2 ଆଉ y2, ତ ଏଇ ଦୁଇଟା ଭିତରେ ଦୂରତାର ସୂତ୍ର କ'ଣ ହେବ? PQ ଯେଉଁ କାଢ଼ିବା ଦୂରତା, ପି ଆଉ କ୍ୟୁ ଭିତରେ ଯେଉଁ ଦୂରତା ବାହାରିବ, ଦୂରତାର ସୂତ୍ର କ'ଣ ଥିଲା? ଦୂରତାର ସୂତ୍ର ଥିଲା x1 minus x2ର square plus y1 minus y2ର square ର ସ୍କୋୟାର ରୁଟ୍। ଠିକ୍ ଅଛି? ଏଇଆକୁ ନେଇକି ଆଜି, ଏଇ ସୂତ୍ର ନେଇକି ଆମେ ଆଜି ପାଠ କରିବା, ହେଲା? ତ ଇଏ ଥିଲା ତାର ବେସିକ୍, ଏ ଯାହା ପଢ଼ା ହେଇଥିଲା ପୂର୍ବ କ୍ଲାସ୍ରେ। ତ ଦେଖିବା ଏବେ ଏକୁ ନେଇ କ୍ୱେଶ୍ଚନ୍ କ'ଣ କହିଛି। 1 ନମ୍ବରକୁ ଦେଖିବା। 1 ନମ୍ବର କହିଛି, ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା ନିର୍ଣ୍ଣୟ କର। ବିନ୍ଦୁଦ୍ୱୟ ଦେଇଛି ଫାର୍ଷ୍ଟ ଆଇରେ 0 0, ଆଉ ଗୋଟେ ଦେଇଛି 4 ଆଉ 3। ତ ଫାର୍ଷ୍ଟ ଆଇରେ ଆମେ ଆନ୍ସର୍ ଏଇଟ୍ କରିବା। ଗୋଟେ ବିନ୍ଦୁ ଦେଇଛି କେତେ? 0 ଆଉ 0। ଆଉ ଗୋଟେ ବିନ୍ଦୁ ଦେଇଛି ଓ 4 ଆଉ କେତେ? 3। ଏଙ୍କ ଭିତରେ ଦୂରତା ମାଗିଛି। ତ ମନେ ଲେଖ ଏଠି, ଏଠାରେ x1 equal to 0 ହଉ, y1 equal to କେତେ ହେଉଛି? 0 ହଉ। x1 y1 0 ଅଛି। x2 equal to କେତେ ହଉ? 4 ହଉ। y2 equal to କେତେ ହଉ? 3 ହଉ। ତ PQ ଦୂରତା ଯେଉଁ କାଢ଼ିବା, PQ ର ସୂତ୍ର କ'ଣ ହେବ? x1 minus x2, ତାହେଲେ x1 minus x2 ର square plus y1 minus y2 ର ସ୍କୋୟାର ର କ'ଣ ଦେବା? Root over. ଠିକ୍ ଅଛି? ସୂତ୍ରକୁ ଲେଖିକି ପାଠ କରିବେ, ହେଲା? ସୂତ୍ର ଲେଖିକି ପାଠ କଲେ କ'ଣ ବେନିଫିଟ୍ ହେବ? ମନେ ରହିଯିବ ସେ ସୂତ୍ର। ଯେଥର ଲେଖିବ ନା, ପରୀକ୍ଷାରେ ଆଉ ଭୁଲିବନି ସୂତ୍ର। ପରୀକ୍ଷାରେ ଏତେ ସୂତ୍ର ଯେ ପରିମିତିର ସୂତ୍ର, ଇଆର୍ ବି ସୂତ୍ର, କେତେ ସୂତ୍ର ଆସିବ, ସେ ସୂତ୍ରକୁ ଭୁଲିବନି। ତ ସୂତ୍ର ଲେଖିବା ପ୍ରାକ୍ଟିସ୍ କଲାବେଳେ ଇକ୍ୱାଲ୍ ଟୁ x1 ଜାଗାରେ କେତେ ଲେଖିବା? 0, 0 ମାଇନସ୍ x2 ଜାଗାରେ କେତେ ଅଛି ଦେଖ ତ? 4 ର ସ୍କୋୟାର ପ୍ଲସ୍ ଲେଖିବା y1, y1 ଜାଗାରେ କେତେ ଅଛି? 0 ମାଇନସ୍ y2 ଜାଗାରେ ଅଛି 3 ର ଲେଖିବା ସ୍କୋୟାର ର କ'ଣ କରିବା? ରୁଟ୍ ଓଭର। ଖାଲି ଭ୍ୟାଲୁ ପକାଇଦେଲେ ଯାହା ଉପରେ ଦିଆହେଇଛି। ତ 0 ମାଇନସ୍ 4 କେତେ ହେବ? ମାଇନସ୍ 4ର ସ୍କୋୟାର କରିବା, ପ୍ଲସ୍ ଏଠି କେତେ ହେବ? ମାଇନସ୍ 3ର ସ୍କୋୟାର ର କ'ଣ ଦେବା? Root over equal to minus 4ର square କେତେ ହେବ? 16 ପ୍ଲସ୍ ମାଇନସ୍ 3ର ସ୍କୋୟାର କେତେ ହେବ? 9 ର ରୁଟ୍ ଓଭର ଦେବା। ଇଏ କେତେ ହେବ? 16 ଆଉ 9 ମିଶି କେତେ ହେବ? ଇଏ କେତେ ହେବ? 16 ଆଉ 9 ମିଶି କେତେ ହେବ? 25। 25ର ରୁଟ୍ ଓଭର। ଠିକ୍ ଅଛି? 25ର ରୁଟ୍ ଓଭର କେତେ ହେବ? 5 ହେବ। ତ ଏଙ୍କ ଭିତରେ ଦୂରତା କେତେ ହେବ? 5। ସାର୍, ପ୍ଲସ୍ ଅର୍ ମାଇନସ୍ 5 ହେବା କଥା ବା। ଏଠି ଦୂରତା ନା, ଦୂରତା କେବେ ନେଗେଟିଭ୍ ହୁଏନି, ସେ ସବୁବେଳେ ପଜିଟିଭ୍ ହେବ। ସେଥିପାଇଁ ମୁଁ ପ୍ଲସ୍ 5 ଲେଖିଛି, ହେଲା? ତ PQର ଦୂରତା କେତେ ହେବ? 5 ହେବ। ଡବଲ୍ ଆଇକି ଯିବା। ଡବଲ୍ ଆଇରେ କ୍ୱେଶ୍ଚନ୍ କହିଛି ଫେରେ 0 ଆଉ 2 ଓ ମାଇନସ୍ 6 ଆଉ 2 ଭିତରେ ଦୂରତା କାଢ଼ିଦେବା। କେତେ ଗୋଟେ ବିନ୍ଦୁ ଦେଇଛି? 0 ଆଉ 2 ଦେଇଛି ଗୋଟେ ବିନ୍ଦୁ, ଆଉ ଗୋଟେ ଦେଇଛି ଓ ମାଇନସ୍ 6 ଆଉ କ'ଣ ଦେଇଛି? 2 ଦେଇଛି। ଏଠି ସେଭଳିଆ କାଢ଼ିବା। ଧର କ'ଣ ହଉ, ଏଠାରେ x1 କେତେ ଅଛି? x1 equal to କେତେ? 0। y1 equal to କେତେ ଅଛି? 2। x2 equal to କେତେ ଅଛି? ମାଇନସ୍ 6। y2 equal to କେତେ ଅଛି? 2। ଠିକ୍ ଅଛି? ଲେଟ୍ ଇଏ ହଉ କେତେ? ପି ହଉ, ଇଏ କେତେ ହଉ? କ୍ୟୁ ହଉ। ଏ ବିନ୍ଦୁଟା ପି ହଉ, ଇଏ କେତେ ହଉ? କ୍ୟୁ ହଉ। ଠିକ୍ ଅଛି? ତ PQ ଭିତରେ ଦୂରତା କାଢ଼ିବା। PQ equal to ସୂତ୍ର କ'ଣ ପଡ଼ିଲେ ଏখাନେ? x1 minus x2 ର square plus y1 minus y2 ର ସ୍କୋୟାର ର କ'ଣ କରିବା? Root over equal to x1 ଜାଗାରେ କେତେ ନେବା? 0 ମାଇନସ୍ x2 ଜାଗାରେ କେତେ ନେବା? ମାଇନସ୍ ଅଫ୍ ମାଇନସ୍ 6 ର ସ୍କୋୟାର ପ୍ଲସ୍ y1 ଜାଗାରେ କେତେ ନେବା? 2 ମାଇନସ୍ y2 ଜାଗାରେ କେତେ ନେବା? 2 ର ସ୍କୋୟାର ର କ'ଣ ଦେବା? ରୁଟ୍ ଓଭର ଦେବା। 0 ଏଠି କେତେ? ମାଇନସ୍ ଅଫ୍ ମାଇନସ୍ 6। ଦେଖ ତ, ମାଇନସ୍ ଅଫ୍ ମାଇନସ୍ 6 ଯଦି କରିବା, ଇଏ କେତେ ହେବ? ମାଇନସ୍ ମାଇନସ୍ ଗୁଣନ ହେଇକି କ'ଣ ହେବ? ପ୍ଲସ୍ 6 ହେଇଯିବ। ତ ଏଠି ହେବ 6, 6ର ସ୍କୋୟାର ପ୍ଲସ୍ ଏଠି କେତେ ହେବ? 2ରୁ 2 ଗଲେ କେତେ ହେବ? 0। 0ର ସ୍କୋୟାର କ'ଣ କରିବା? ରୁଟ୍ ଓଭର। 6ର ସ୍କୋୟାର କେତେ ହେବ? 36। 36ର ରୁଟ୍ ଓଭର କେତେ ହେବ? 6। ଠିକ୍ ଅଛି? ତ ଡବଲ୍ ଆଇର ଦୂରତା କେତେ ହେବ? ଦୁଇଟା ବିନ୍ଦୁ ଭିତରେ 6 ହେବ। ଏବେ ଥାର୍ଡ଼ ଆଇକି ଯିବା। ଏତେ ଆଉ ଏଭଳିଆ ଲେଖି କରିବାନି, ଆମେ ଡାଇରେକ୍ଟ କ୍ୱେଶ୍ଚନ୍ କରିବା ଥାର୍ଡ଼ ଆଇରେ, ହେଲା? କିନ୍ତୁ ଏଇଭଳିଆ କରିବ ତୁମେ, ପରୀକ୍ଷାରେ ଯଦି ଆସିବ ଏଇଭଳିଆ କରିବ। ଇଏ ସର୍ଟ କ୍ୱେଶ୍ଚନ୍ ପଚାରିବ 10th board ଏକ୍ଜାମ୍ରେ, ଇଏ ସର୍ଟ କ୍ୱେଶ୍ଚନ୍ ଆସିବ, ହେଲା? ଇଏ ଲଙ୍ଗ କ୍ୱେଶ୍ଚନ୍ ଆସିବନି। ତ ଏବେ ଦେଖିବା ଥାର୍ଡ଼ I କ'ଣ ଦେଇଛି ୟା ଦେହର।
ଥାର୍ଡ଼ I ଦେଇଛି, ଗୋଟେ ବିନ୍ଦୁ ଦେଇଛି -3, ଆଉ ଗୋଟେ ଦେଇଛି କେତେ? 0, ଓ ଆଉ ଗୋଟେ ବିନ୍ଦୁ ଦେଇଛି କେତେ? 5, ଆଉ କେତେ ଦେଇଛି? 6। ଠିକ୍ ଅଛି। ଏଙ୍କ ଭିତରେ ଦୂରତା ଆମେ କାଢ଼ିବା। ତ ଦୂରତା କ'ଣ ହେବ? ପି କ୍ୟୁ, ଇଏ ହେଉ କେତେ ପି, ଇଏ ହେଉ କେତେ କ୍ୟୁ। ତ ପି କ୍ୟୁ ଇକ୍ୱାଲ୍ ଟୁ ସୂତ୍ର କ'ଣ? X1 minus x2। ତାହେଲେ କେତେ କହିବା? -3 minus 5ର ସ୍କୋୟାର ପ୍ଲସ୍ 0 ମାଇନସ୍ 6ର ସ୍କୋୟାର, 0 ମାଇନସ୍ 6ର ସ୍କୋୟାର ମାନେ y1 minus y2ର square equal to -3 minus 5 କେତେ ହେଇଯିବ? -8ର ସ୍କୋୟାର ପ୍ଲସ୍ 0 ମାଇନସ୍ 6 କେତେ ହେଇଯିବ? -6, ମାଇନସ୍ 6ର ସ୍କୋୟାରର କେତେ ହେବ? Root over equal to -8ର root over କେତେ ହେବ? 64 ପ୍ଲସ୍ ମାଇନସ୍ 6ର, ସରି, ରୁଟ୍ ଓଭର ନୁହେଁ, ମାଇନସ୍ 8ର ସ୍କୋୟାର କେତେ ହେବ? 64, ମାଇନସ୍ 6ର ସ୍କୋୟାର କେତେ ହେବ? 36। ୟାର କ'ଣ କରିବା? ରୁଟ୍ ଓଭର କାଟିଦେବା, ମିଶାଇ ଦେଇ ଏଟାକୁ। 36 64 ମିଶାଇଲେ କେତେ ହେବ? 100 ହେବ। 100ର ବର୍ଗମୂଳ ଇକ୍ୱାଲ୍ କେତେ ହେବ? 10। ତ ଏଙ୍କ ଭିତରେ ଦୂରତା କେତେ ବାହାରିବ? 10। ଥାର୍ଡ଼ ଆଇର ଆନ୍ସର୍ କେତେ ହେବ? 10। ଏବେ ଆଇଭିକୁ ଯିବା। ଆଇଭିରେ କ୍ୱେଶ୍ଚନ୍ କହିଛି 2 ଆଉ 4 ଆଉ 1 ଆଉ 3। ଦୁଇଟା ବିନ୍ଦୁ ଦେଇଛି କେତେ? 2 ଆଉ 4, ଆଉ ଗୋଟେ ଦେଇଛି କ'ଣ? ଓ 1 ଆଉ 3। ଠିକ୍ ଅଛି। ତ ଲେଖିବା କ'ଣ ଏଠି? ପି ହଉ, ଇଏ କେତେ ହଉ? କ୍ୟୁ ହଉ। ତ ପି କ୍ୟୁ ଦୂରତା ଡାଇରେକ୍ଟ କରିବାକୁ 2 ମାଇନସ୍ କେତେ କରିବା? 1। x1 minus କେତେ? x2ର ସ୍କୋୟାର ପ୍ଲସ୍ କେତେ ହେବ? y1 minus y2ର square. y2 ଜାଗାରେ କେତେ ଦେଇଛି? 3 ଦେଇଛି। ତ 4 ମାଇନସ୍ 3ର ସ୍କୋୟାର କ'ଣ ଦେବା? Square root equal to 2 minus 1 କେତେ ହେବ? 1। 1ର ସ୍କୋୟାର ପ୍ଲସ୍ 4 ମାଇନସ୍ 3 କେତେ ହେବ? 1। 1ର ସ୍କୋୟାର କ'ଣ କରିବା? Root over. 1 plus 1 କେତେ ହେଇଯିବ? 1ର ସ୍କୋୟାର 1 ହେବ। ଇଏ ବି 1ର ସ୍କୋୟାର କ'ଣ ହେବ? 1 ହେବ। ଆଉ ଗୋଟେ ଷ୍ଟେପ୍ ଲେଖିଦେବା ଏଠି। ଇଏ କେତେ ହେବ? 1 ପ୍ଲସ୍ କେତେ ଲେଖିବା? 1ର ରୁଟ୍ ଓଭର ଇଏ ଆସିବ କେତେ? ରୁଟ୍ 2। ଠିକ୍ ଅଛି। ତ ଆଇଭିର ଆନ୍ସର୍ କେତେ ହେବ? ରୁଟ୍ 2। ବାସ୍, ଖାଲି ସହଜ ଦୂରତାର ସୂତ୍ର ଯାହାର ମନେ ଥିବ ଏଗୁଡ଼ା ସବୁ କରିଦେବ। ଭି ନମ୍ବର କ୍ୱେଶ୍ଚନକୁ ଯିବା। ଭି ନମ୍ବର କ୍ୱେଶ୍ଚନରେ କହିଛି, ଦେଇଛି ବିନ୍ଦୁ -2 -2 ଆଉ -3 -5। କ'ଣ ଦେଲା ବିନ୍ଦୁ? -2 ଆଉ -2, ଆଉ ଗୋଟେ ଅଛି -3 ଆଉ -5। ଠିକ୍ ଅଛି। ଏଠି ସେଭଳିଆ ଦେଖିବା, ଇଏ ହଉ ପି, ଇଏ ହଉ କେତେ? କ୍ୟୁ। ତ ପି କ୍ୟୁ ଯେତେବେଳେ କାଢ଼ିବା, ଦୂରତା କାଢ଼ିବା ୟାଙ୍କ ଭିତରେ ସୂତ୍ର କ'ଣ? -2, ଏଠି କ'ଣ କରିବା? ମାଇନସ୍ ଅଫ୍ -3 କରିବା, ର କ'ଣ କରିବା? ସ୍କୋୟାର ପ୍ଲସ୍ ଏଠି କେତେ ଅଛି? -2 minus of -5 ର କ'ଣ କରିବା? ସ୍କୋୟାର ର କ'ଣ କରିବା? Square root equal to -2 ଅଛି। ଏଠି ଦେଖ ତ, -2 ଏ ମାଇନସ୍ ଅଫ୍ ମାଇନସ୍ କେତେ ହେଇଯିବ? ପ୍ଲସ୍ ଏ 3ର ସ୍କୋୟାର ପ୍ଲସ୍ ଏଠି ଲେଖିବା ସେଭଳିଆ -2, ଏଠି କ'ଣ ଲେଖିବା? ମାଇନସ୍ ଅଫ୍ ମାଇନସ୍ ପ୍ଲସ୍ ଇଏ କେତେ ହେବ? 5ର ସ୍କୋୟାର ର କ'ଣ କରିବା? ସ୍କୋୟାର ରୁଟ୍। ଠିକ୍ ଅଛି। ସ୍କୋୟାର ବର୍ଗ କହୁଛି ସ୍କୋୟାର, ସ୍କୋୟାର ରୁଟ୍ ହେଉଛି କ'ଣ? ବର୍ଗମୂଳ। ଇଏ କେତେ ହେବ? -2 ପ୍ଲସ୍ 3। ଠିକ୍ ଅଛି। ଇଏ କ'ଣ ଆମର ଗୀତ ନମ୍ବର 1 ଅଛି। କ'ଣ ଗୀତ ସିଏ କହିଲା? ବଡ଼ ପାଖରେ ଯେଉଁ ଚିହ୍ନ ସେଇ ଚିହ୍ନ ଦେବ। ବଡ଼ ପାଖରେ କ'ଣ ଅଛି? ବଡ଼ କିଏ? 3। ପାଖରେ କ'ଣ ଅଛି? ପ୍ଲସ୍, ପ୍ଲସ୍ ଚିହ୍ନ ଦେବ। ତ କ'ଣ କରିବା? ଯେଉଁ ଚିହ୍ନ ସେଇ ଚିହ୍ନ ଦେବ, ବଡ଼ରୁ ସାନକୁ ଫାଡ଼ିଦେବ। 3ରୁ 2 ଗଲେ କେତେ ହେବ? 1। ତ ପ୍ଲସ୍ 1ର ସ୍କୋୟାର ପ୍ଲସ୍ ଏଠି ଦେଖ ତ ପ୍ଲସ୍ 5 କେତେ ଅଛି? -2, ଏ କେତେ ହେଇଯିବ? ପ୍ଲସ୍ 3 ହେଇଯିବ ର ସ୍କୋୟାର ର ରୁଟ୍ ଓଭର ଇକ୍ୱାଲ୍ କେତେ ହେବ? 1। ଇଏ କେତେ ହେଇଯିବ? 9ର ରୁଟ୍ ଓଭର ଇକ୍ୱାଲ୍ କେତେ ହେବ? 1 ପ୍ଲସ୍ 9 କେତେ ହେଇଯିବ? ଇଏ 10। ଇଏ କେତେ ହେଇଯିବ? ରୁଟ୍ 10। ଠିକ୍ ଅଛି। ୟାର ଭି ନମ୍ବରର ଆନ୍ସର୍ କେତେ ଆସିବ? ରୁଟ୍ 10 ଆସିବ। ଏବେ ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନକୁ ଯିବା, 1 ନମ୍ବର, ସିଏ ହେଉଛି ଭି I ନମ୍ବରକୁ। ତାକୁ ମୁଁ ଇରେଜ୍ କରିଦେଉଛି। ଭି I ନମ୍ବରରେ ଦେଇଛି ଦୁଇଟା ପଏଣ୍ଟ ଏ ଆଉ ମାଇନସ୍ ବି, ଆଉ ଗୋଟେ ପଏଣ୍ଟ ଦେଇଛି ଓ ମାଇନସ୍ ଏ ଆଉ ବି। ଠିକ୍ ଅଛି। ତ ଏଠୁ ସେଭଳିଆ ନିଅ, ଇଏ ହଉ କ୍ୟୁ, ଇଏ ହଉ କେତେ? ପି, ଆଉ ଇଏ ହଉ କ୍ୟୁ। ତ ପି କ୍ୟୁ ହେଲେ ପି କ୍ୟୁର ଦୂରତା କାଢ଼ିବା। କ'ଣ କରିବା ସୂତ୍ର? x1 minus x2 ଲେଖିଦେବା ଥରେ ସୂତ୍ର। x1 minus କେତେ ହେବ? x2ର ସ୍କୋୟାର ପ୍ଲସ୍ କେତେ ହେବ? y1 minus କେତେ ହେବ? y2ର ସ୍କୋୟାର କ'ଣ କରିବା? Square root. x1 କ'ଣ ଏଠି? ଏ ହେଉଛି x1, a minus of x2 ଜାଗାରେ କେତେ ଅଛି? Minus a, minus of minus a ର କ'ଣ କରିବା ୟାଙ୍କର whole square plus y1, y1 ଜାଗାରେ କେତେ ଅଛି? ମାଇନସ୍ ବି ମାଇନସ୍ ଇଏ କେତେ ହେବ? ମାଇନସ୍ ବି ର ସ୍କୋୟାର ର କ'ଣ କରିବା? Square root equal to a, ଏଠି ମାଇନସ୍ ଅଫ୍ ମାଇନସ୍ କେତେ ହେଇଯିବ? ପ୍ଲସ୍ ହେଇଯିବ। ତ କେତେ ହେଇଯିବ? ଏ ପ୍ଲସ୍ ଏ ର ସ୍କୋୟାର, ଇଏ କେତେ ହେଇଯିବ? ମାଇନସ୍ ବି ମାଇନସ୍ ବି, ଚିହ୍ନ ସମାନ ଅଛି। ଏଠି ଦେଖ ତ, ଚିହ୍ନ ସମାନ ଥିଲେ କ'ଣ କରିବା? ସେଇ ଚିହ୍ନ ରଖିବା, ଦୁଇଟାକୁ ମିଶାଇ ଦେବା। ତ ଚିହ୍ନ ସମାନ ଅଛି, ମାଇନସ୍ ଅଛି, ସେଇ ଚିହ୍ନ ରଖିବା ଆଉ ଦୁଇଟାକୁ ମିଶାଇ ଦେଲେ କେତେ ହେଇଯିବ ସେ? 2 ବି ର ସ୍କୋୟାର ର କ'ଣ କରିବା? Root over equal to a ଆଉ ଏ ମିଶି କେତେ ହେବ? 2a, 2a ର ସ୍କୋୟାର, ଇଏ କେତେ ହେଇଯିବ? 2a ର ସ୍କୋୟାର ପ୍ଲସ୍ ଇଏ କେତେ ହେଇଯିବ? ମାଇନସ୍ 2b ର ସ୍କୋୟାର। ଏଇଠି ୟାଙ୍କର ସ୍କୋୟାର କାଟିଦେବା। ସ୍କୋୟାର କାଟିଲେ କେତେ ହେବ ଦେଖ ତ, 2 ଏର ସ୍କୋୟାର କେତେ ହେବ? 4 ଏ ସ୍କୋୟାର ପ୍ଲସ୍ ଇଏ କେତେ ହେବ? 4 ବି ସ୍କୋୟାର ର କ'ଣ କରିବା? Root over equal to 4 ବାହାରକୁ ନେଇ ଆସ ତ, 4 କମନ୍ ଆଣିଲେ କେତେ ହେଇଯିବ? 4 ଆଣିଲେ କେତେ ହେଇଯିବ? ଏ ସ୍କୋୟାର ପ୍ଲସ୍ କେତେ ହେଇଯିବ? ଏ ବି ସ୍କୋୟାର କ'ଣ ହେବ? ରୁଟ୍ ଓଭର ଇକ୍ୱାଲ୍ ଟୁ। ଲେଖିପାରିବା 4 ତ ବର୍ଗମୂଳ ବାହାରି ପାରିବା କେତେ? 2। ତ ଏକୁ ଲେଖିବା 2, ଏଠି କେତେ ରହିବ? A square plus B square। ଠିକ୍ ଅଛି, ଇଏ ହେବ ତାର ଆନ୍ସର୍। କ'ଣ ହେବ? 2 A square plus B square whole root over। ଠିକ୍ ଅଛି, ତ ଇଏ ଥିଲା 1 ନମ୍ବର। ଏବେ କ୍ୱେଶ୍ଚନ୍ ନମ୍ବର 2କୁ ଯିବା। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 2ରେ କ'ଣ ଦେଇଛି। କ୍ୱେଶ୍ଚନ୍ ନମ୍ବର 2ରେ କହିଛି ନିମ୍ନଲିଖିତ କେଉଁ ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ସ୍ଥିର କର। ମୂଳ ବିନ୍ଦୁ ଠାରୁ ଏ ଦୁଇଟା କେଉଁ ଦୁଇଟା ବିନ୍ଦୁ କ'ଣ ସମଦୂରବର୍ତ୍ତୀ ରହିବେ? ଦୁଇଟା ବିନ୍ଦୁ ଦେଇଛି, ଆଇରେ ବି ଦୁଇଟା ବିନ୍ଦୁ ଦେଇଛି, ଡବଲ୍ ଆଇରେ ଦୁଇଟା ବିନ୍ଦୁ ଦେଇଛି, ଏଭଳିଆ ଦୁଇଟା ବିନ୍ଦୁ ଦେଇଛି, କହୁଛି ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ରହିବେ, ନାଇଁ କି? ହଉ, ମୂଳ ବିନ୍ଦୁର ସ୍ଥାନାଙ୍କ ଆମେ କ'ଣ ଜାଣିଛନ୍ତି? ମୂଳ ବିନ୍ଦୁର ସ୍ଥାନାଙ୍କ କ'ଣ ଆମେ ଜାଣିଛନ୍ତି? 0 ଆଉ 0 ହେବ, ନାଇଁ? ଏଇଟା ତ ବେସିକ୍ କ୍ଲାସ୍, ଯିଏ ବେସିକ୍ ନ ପଢ଼ିଥିବ କେମିତି ଜାଣିବ ମୂଳ ବିନ୍ଦୁର ସ୍ଥାନାଙ୍କ ଆଉ 0 0 ବୋଲି? ନାଇଁ, ବେସିକ୍ ନିହାତି ଦରକାର, ବେସିକ୍ କ୍ଲାସ୍କୁ କରିଦେବ ଯେ ବି କରିନାହ। ତ ଏଠି କେତେ ହେବ କୁହ ତ? ଦେଖିବା, ଏଇଠି ଗୋଟେ ବିନ୍ଦୁ ହଉ, ସିଏ ବି ଯାହା ଦେଇଥିବ, ଏଇଠି ଗୋଟେ ବିନ୍ଦୁ ହଉ ଏମ୍, ଏମ୍ ଗୋଟେ ବିନ୍ଦୁ ହଉ, ଏନ୍ ଗୋଟେ ବିନ୍ଦୁ ହଉ, ସମଦୂରବର୍ତ୍ତୀ ମାନେ କ'ଣ ହେଇଥିବ? ତାଙ୍କ ଭିତରେ ଦୂରତା କ'ଣ ଥିବ? ସମାନ ଥିବ। ସେଥିପାଇଁ ଆମେ କହିବା ସମଦୂରବର୍ତ୍ତୀ। ଠିକ୍ ଅଛି, ମାନେ ମୁଁ କହିବା ପାଇଁ ଚାହୁଁଛି ଏଠି ଓ ଏମ୍ ଯେତିକି ହେବ ଇକ୍ୱାଲ୍ ଟୁ ଓ ଏନ୍ ସେତିକି ହେଇଥିବା ଦରକାର, ହେଲା? ତ ଓ ଏମ୍ ଯେତିକି ହେବ ଓ ଏନ୍ ସେତିକି ହେଇଥିବା ଦରକାର। ୟା ପାଇଁ କ'ଣ ସାର୍ ବେସିକ୍ ଦରକାର? ମୁଁ ୟା ପୂର୍ବ କ୍ଲାସ୍ରୁ କହିଥିଲି, ମୂଳ ବିନ୍ଦୁ ଆଉ ଗୋଟେ ବିନ୍ଦୁ ଥିବ କ'ଣ ଏକ୍ସ ୱାଇ, ଏଙ୍କ ଭିତରେ ଯଦି ଦୂରତା ମାଗିବ, ଦୂରତା ସୂତ୍ର କ'ଣ ହେବ? ଡାଇରେକ୍ଟ ଏକ୍ସ ସ୍କୋୟାର ପ୍ଲସ୍ କେତେ ହେବ? ୱାଇ ସ୍କୋୟାର ରୁଟ୍ ଓଭର। ଠିକ୍ ଅଛି, ଏଇଭଳିଆ ପୁରା ଆମେ ଡାଇରେକ୍ଟ ସୂତ୍ର ପକାଇ କାଢ଼ିବା। ମୂଳ ବିନ୍ଦୁ ଠାରୁ ଆଉ ଗୋଟେ ବିନ୍ଦୁ ଧର ଏକ୍ସ ୱାଇ ଅଛି, ତାର ସ୍ଥାନାଙ୍କ, ତାର ଦୂରତା କେତେ ହେବ? X square plus Y square root over। ଏଇଆକୁ ନେଇକି ଆମେ 2 ନମ୍ବର କ୍ୱେଶ୍ଚନକୁ କରିବା। ଠିକ୍ ଅଛି, ଏକୁ ଲିଭେଇଦେବା। 2 ନମ୍ବର ଆଇକୁ ଯିବା। 2 ନମ୍ବର ଆଇରେ କ୍ୱେଶ୍ଚନ୍ କ'ଣ ଦେଇଛି ପଢ଼ିବା। ଫାର୍ଷ୍ଟ ଆଇରେ ଦେଇଛି ଦୁଇଟା ବିନ୍ଦୁ ଦେଇଛି, କ'ଣ ଦେଇଛି? 0 ଆଉ 1, ଆଉ ଗୋଟେ ଦେଇଛି -1 ଆଉ 0। ଭଲସେ ବୁଝ, ସମୟ ଯାଉ ବରଂ କିନ୍ତୁ ପାଠ ବୁଝ ତୁମେ। କ'ଣ ହେଇଛି? 0 ଆଉ 1, ଆଉ ଗୋଟେ ଦେଇଛି -1 0। ମୁଁ ଲେଟ୍ ଏମ୍ ହଉ ଗୋଟେ ବିନ୍ଦୁ, ସେ କ'ଣ ହଉ? 0 ଆଉ 1, ଓ ଏନ୍ ହଉ ଗୋଟେ ବିନ୍ଦୁ, କ'ଣ ଦେଇଛି? -1 ଆଉ 0। ଠିକ୍ ଅଛି, ଏ ଦୁଇଟା ବିନ୍ଦୁ ଦେଖିବା ଆମେ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ହେବ। ମୂଳ ବିନ୍ଦୁ ଓ ଆମେ କେତେ ଜାଣିଛନ୍ତି ହେବ? 0 ଆଉ 0 ହେବ। ଠିକ୍ ଅଛି, ତ ପ୍ରଥମେ କାଢ଼ିବା ଏମ୍ ଓ। ଏମ୍ ଓ ମାନେ ଏମ୍ ଠାରୁ ମୂଳ ବିନ୍ଦୁ ପର୍ଯ୍ୟନ୍ତ ଦୂରତା କାଢ଼ିବା। ଏମ୍ ଓ, ଏମ୍ର ସୂତ୍ର କ'ଣ ହେବ? ଖାଲି 0ର ସ୍କୋୟାର ପ୍ଲସ୍ ଲେଖିବା କେତେ? 1ର square root over equal to 0 square କେତେ ହେବ? 0 ପ୍ଲସ୍ 1ର ସ୍କୋୟାର କେତେ ହେବ? 1ର ରୁଟ୍ ଓଭର ଇକ୍ୱାଲ୍ କେତେ ହେବ? 1। ଠିକ୍ ଅଛି, ଫେର କାଢ଼ିବା କେତେ? ଏନ୍ ଓ କାଢ଼ିବା। ଏନ୍ ଓ ମାନେ ଏନ୍ ବିନ୍ଦୁରୁ ମୂଳ ବିନ୍ଦୁ ଭିତରେ କ'ଣ ଦୂରତା କାଢ଼ିବା। ଇଏ କେତେ ହେବ? -1ର ସ୍କୋୟାର ପ୍ଲସ୍ କେତେ କାଢ଼ିବା? 0ର ସ୍କୋୟାର କ'ଣ କରିବା? ରୁଟ୍ ଓଭର ଇକ୍ୱାଲ୍ ଟୁ ଇଏ କେତେ ହେଇଯିବ? -1ର ସ୍କୋୟାର 1 ହେବ, ପ୍ଲସ୍ 0ର ରୁଟ୍ ଓଭର ଇକ୍ୱାଲ୍ ଟୁ କେତେ ହେବ? ଇଏ 1 ଇକ୍ୱାଲ୍ ଟୁ 1 ହେବ। ଠିକ୍ ଅଛି, 0 ପ୍ଲସ୍ 1 ଯେ କେତେ ହେଲା? 1 ହେଲା। 1ର ରୁଟ୍ ଓଭର ଦେଲେ କେତେ ହେବ? 1 ହେବ। ତ ଏଠି ବାହାରିଲା 1, ଏଠି ବାହାରିଲା 1, ତାହେଲେ ତାଙ୍କ ଭିତରେ ଦୂରତା ସମାନ ବାହାରିଲା ନା? ମାନେ ଏମ୍ ଓ ଯେତିକି ବାହାରିଲା, ଏନ୍ ଓ ସେତିକି ବାହାରିଲା। ତାହେଲେ କ'ଣ ହେଇଛି? ଏଇ ଦୁଇଟା ବିନ୍ଦୁ ହେବ। ତାହେଲେ ଫାର୍ଷ୍ଟଟା ହିଁ ହେବ ଆମର ଠିକ୍ ଅଛି। କ'ଣ ଠିକ୍ ଅଛି କହୁଛି? ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀରେ ରହିବେ କିଏ? ଅତଏବ ଲେଖିବ, କ'ଣ ଲେଖିବ? ଏମ୍ ଓ ଏମ୍ ଲେଖିଦିଅ ପଏଣ୍ଟ ତା ସାଙ୍ଗରେ। ଏମ୍ କେତେ ଦେଇଥିଲା? 0 1। ଓ ଏନ୍ ଦେଖିଲା କେତେ? ଇଏ ଏନ୍, ଏନ୍ ଦେଖିଲା ମାଇନସ୍ ଆଉ 0 ସମଦୂରବର୍ତ୍ତୀ, ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ନା ବିନ୍ଦୁ, ମୂଳ ବିନ୍ଦୁ ଠାରୁ, ହଁ ଲେଖିବ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ। ଠିକ୍ ଅଛି, ଏଇଭଳିଆ କ୍ୱେଶ୍ଚନ୍ କରିବ ସବୁକୁ। ୟା ପରେ ଡବଲ୍ ଆଇକି ଯିବା, ବହୁତ ସହଜ ଥିଲା ନାଇଁ? ତ ଏବେ ଡବଲ୍ ଆଇକି ଯିବା, କ'ଣ ଦେଇଛି ଦେଖିବା। ଡବଲ୍ ଆଇରେ କ୍ୱେଶ୍ଚନ୍ ଦେଇଛି, କହିଛି ସେଠି ଦେଇଛି 2 ଆଉ 3, ଆଉ ଗୋଟେ ଦେଇଛି କେତେ? 4 ଆଉ 3/2। ଏଠି ପି ନେବା, ପି ଗୋଟେ ବିନ୍ଦୁ ହଉ କେତେ ଅଛି? 2 ଆଉ 3ରେ। ଲେଟ୍ ପି ହଉ କେତେ? 2 ଆଉ 3। ଆଉ ଗୋଟେ ନେବା କ୍ୟୁ କେତେ ଅଛି? 4 ଆଉ କେତେ ଅଛି? 4 ଆଉ 3/2। ତ ମୂଳ ବିନ୍ଦୁ ଏଠି କେତେ ହେବ? ମୂଳ ବିନ୍ଦୁ ଓ କେତେ ହେବ? 0 ଆଉ 0 ହେବ। ଠିକ୍ ଅଛି, ଏବେ ଦେଖେଇଦେବା ଆମେ ପି କ୍ୟୁ, ପି ଓ କାଟିଦେବା। ପି ଓ ଇକ୍ୱାଲ୍ ଟୁ କ'ଣ ହେବ କୁହ ତ ସୂତ୍ର? ମୂଳ ବିନ୍ଦୁ ଠାରୁ ଯିଏ ବି ଥିବ କ'ଣ ହେବ? ତାର ଏକ୍ସ ସ୍ଥାନାଙ୍କର ସ୍କୋୟାର ମାନେ 2ର ସ୍କୋୟାର ପ୍ଲସ୍ କେତେ ହେବ? ୱାଇ ସ୍ଥାନାଙ୍କର ସ୍କୋୟାର ମାନେ 3ର ସ୍କୋୟାର କ'ଣ କରିବା? ବର୍ଗମୂଳ କାଟିଦେବା। 2ର ସ୍କୋୟାର ଦେଲେ କେତେ ହେବ କୁହ ତ? 2ର ସ୍କୋୟାର 4 ହେବ, ମିଶାଣ 3ର ସ୍କୋୟାର କେତେ ଲେଖିବା? 9ର ବର୍ଗମୂଳ ଇକ୍ୱାଲ୍ ଟୁ କେତେ ହେବ?
√13 ହେବ। 9 ଆଉ 4 ମିଶିକି 13 ହେବ। ତ 13ର ବର୍ଗମୂଳ କାଢ଼ିପାରିବେନି, ସେ ସେଇଭଳିଆ ରହିବ। ତ ତାପରେ କାଢ଼ିବା କ'ଣ ଆମେ? କ୍ୟୁ ଓ ବା ଓ କ୍ୟୁ, ଠିକ୍ ଅଛି। ତ ତାକୁ କାଢ଼ିବା। ଇଏ କେତେ ହେବ ଦେଖ ତ, 4 ସ୍କୋୟାର ପ୍ଲସ୍ ଲେଖିବା କେତେ? 3/2ର ସ୍କୋୟାର, 3/2ର ସ୍କୋୟାର କ'ଣ କରିବା? ରୁଟ୍ ଓଭର ଇକ୍ୱାଲ୍ ଟୁ 4 ସ୍କୋୟାର କେତେ ହେବ? 16 ପ୍ଲସ୍ 3/2 କେତେ ହେବ? 9/8 କେତେ ଯିବ? 4। 3ର ହେଇଯିବ ସ୍କୋୟାର କେତେ? 9। 2ର ହେଇଯିବ କେତେ? 4। ଇୟାର କ'ଣ କରିବା ଆମେ? ରୁଟ୍ ଓଭର ଦେବା। ଇକ୍ୱାଲ୍ ଟୁ ଏଠି ନେବା 4, ଠିକ୍ ଅଛି। 4 ନେଇକି 16 ଗୁଣିଲେ କେତେ ହେବ? ଲସାଗୁ ହେଲା 4। 4କୁ ନେଇକି କ'ଣ କରିବା? ୟା ଦେହରେ 1ରେ ହରିକି 16ରେ ଗୁଣିବା। 1ରେ ହରିଲେ କେତେ ହେବ? 4 ହେବ। 4 16 ଗୁଣିଲେ କେତେ ହେବ? 64। ଏକୁ ଲେଖିବା 64 ପ୍ଲସ୍ କେତେ ଲେଖିବା? 9ର କ'ଣ ଲେଖିବା? ରୁଟ୍ ଓଭର ଇକ୍ୱାଲ୍ କେତେ ହେବ ତ? 64ର 9 ମିଶେଇନେ 9 4 13, ମାନେ 73 ଆସିବ। 73 ବାଇ କେତେ ଆସିବ? 4 ରୁଟ୍ ଓଭର। ଇଏ ତ ସମାନ ହେଉନି, ଦୁଇଟା ସମାନ ହେଉନାହିଁ। ତାହେଲେ ଲେଖିବା ଅତଏବ PO not equal to QO, ତେବେ ପି ଓ କ୍ୟୁ ବିନ୍ଦୁଦ୍ୱୟ ମୂଳ ବିନ୍ଦୁଠାରୁ ସମଦୂରବର୍ତ୍ତୀ ନୁହଁ। ଠିକ୍ ଅଛି। ଇଏ ସମଦୂରବର୍ତ୍ତୀ ହେବେନି। ଯେଉଁଟା ହେବେ ସେଇଟାକୁ ଲେଖିବା ସମଦୂରବର୍ତ୍ତୀ, ଯେଉଁଟା ନ ହେବ ଲେଖିବା ସେ ଦୁଇଟା କ'ଣ ହେବ? ସମଦୂରବର୍ତ୍ତୀ ହେବନି। ଠିକ୍ ଅଛି। ଏବେ ଯିବା ଥାର୍ଡ଼ ଆଇକି। ଥାର୍ଡ଼ I question କ'ଣ କହି ଦେଖିବା। ଥାର୍ଡ଼ ଆଇରେ କହିଛି ଗୋଟେ ଦେଇଛି √7, ଆଉ ଗୋଟେ ଦେଇଛି କେତେ? √19, ଆଉ ଗୋଟେ ଦେଇଛି ମାଇନସ୍ √7, ଆଉ ଗୋଟେ ଦେଇଛି ମାଇନସ୍ ରୁଟ୍ କେତେ ଦେଇଛି? 19। ଏଇ ଦୁଇଟା ଭିତରେ ଦେଖିବା। ମନେକର ଇଏ ହଉ ଏମ୍ ହଉ, ଇଏ କେତେ ହଉ? ଏନ୍ ହଉ। ମାର୍କର ଚେଞ୍ଜ କରିଦେବା ଟିକେ। ଇଏ ହଉ ଏମ୍, ଇଏ ହଉ କେତେ? ଏନ୍ ହଉ। ତ ମୂଳ ବିନ୍ଦୁ ଆମେ ଜାଣିଛନ୍ତି କେତେ? ମୂଳ ବିନ୍ଦୁ କେତେ ହେବ? ଓ ହେବ, 0 0 ହେବ। ଏଠି ବି ସେଭଳିଆ ଚେକ୍ କରିବା। M O equal to କେତେ ହେବ ଦେଖ ତ। ଏମ୍ ଓ ମାନେ କ'ଣ କରିବା? √7ର ସ୍କୋୟାର ପ୍ଲସ୍ କେତେ କରିବା? √19ର ସ୍କୋୟାର। ଇଏ ତ ଦେଖାହେଉଛି ହେବ ବୋଲି ନାଇଁ। ଇକ୍ୱାଲ୍ କେତେ ହେବ ଦେଖ ତ। √7ର ସ୍କୋୟାର କେତେ ହେବ? 7 ପ୍ଲସ୍ √19ର ସ୍କୋୟାର କେତେ ହେବ? 19ର କ'ଣ କରିବା? ରୁଟ୍ ଓଭର କରିବା। 19 ଆଉ 7 ମିଶିଲେ କେତେ ହେବ? ଇଏ 26। ଇଏ କେତେ ବାହାରିବ? 26ର ରୁଟ୍ ଓଭର। ତାପରେ କାଢ଼ିବା ଏନ୍ ଓ କାଢ଼ିବା। ଏନ୍ ଓ ମାନେ କେତେ ହେବ? ମାଇନସ୍ √7ର କ'ଣ କରିବା? ସ୍କୋୟାର ପ୍ଲସ୍ ଇଏ କେତେ ହେବ? ମାଇନସ୍ √19ର ସ୍କୋୟାର କ'ଣ କରିବା? ରୁଟ୍ ଓଭର କରିବା। ମାଇନସ୍ √7ର ସ୍କୋୟାର କଲେ କେତେ ହେବ? ସେଇ 7 ହେବ। ପ୍ଲସ୍ ଏଠି ବି ସେଭଳିଆ କ'ଣ ହେବ? 19 ହେବ। ମାଇନସ୍ √19ର ସ୍କୋୟାର କଲେ ଇକ୍ୱାଲ୍ କେତେ ହେବ? ଇଏ ବି ହେବ 26। ତାହେଲେ ଏଠି M O equal to N O ହେଲା। ତାହେଲେ ହେବ କ'ଣ? M O equal to N O। ଅତଏବ that imply that M O N ବିନ୍ଦୁଦ୍ୱୟ ମୂଳ ବିନ୍ଦୁଠାରୁ ସମଦୂରବର୍ତ୍ତୀ। ଠିକ୍ ଅଛି। ବିନ୍ଦୁଦ୍ୱୟ କ'ଣ ହେବ? ମୂଳ ବିନ୍ଦୁଠାରୁ ସମଦୂରବର୍ତ୍ତୀ। ଠିକ୍ ଅଛି। ତାହେଲେ ମୂଳ ବିନ୍ଦୁଠାରୁ ଏମାନେ କ'ଣ ହେବେ? ସମଦୂରବର୍ତ୍ତୀ ହେବେ। ଏବେ ଯିବା କ୍ୱେଶ୍ଚନ୍ ନମ୍ବର ଆଇଭିକୁ। କ୍ୱେଶ୍ଚନ୍ ନମ୍ବର ଆଇଭି କ'ଣ ଦେଇ ଦେଖିବା। ତ ମୁଁ ଏକୁ ଇରେଜ୍ କରିଦେଉଛି। ଆଇଭିରେ ଦେଇଛି ବିନ୍ଦୁ ଦୁଇଟା ଦେଇଛି 4, ଆଉ କେତେ ଦେଇଛି? -2, ଆଉ ଗୋଟେ କହିଛି 2, ଆଉ କେତେ ଦେଇଛି? 4। ଅରିଜିନ୍ କ'ଣ ଅଛି? 0 ଆଉ 0 ଅଛି। ତ ଏକୁ ଦେବ ଏମ୍ ହଉ, ଇଏ କେତେ ହଉ? ଏନ୍ ହଉ, ଇଏ କେତେ ହଉ? ଓ ହଉ। ଫେର କାଢ଼ିବା ଏମ୍ ଓ ଇକ୍ୱାଲ୍ କେତେ ହେବ ଦେଖ ତ। 4 ସ୍କୋୟାର ଲେଖିବା ପ୍ଲସ୍ କେତେ ଲେଖିବା? -2ର ସ୍କୋୟାର ର କ'ଣ କରିବା? Root over equal to 4 square କେତେ ହେବ? 16 ପ୍ଲସ୍ କେତେ ହେବ? 4ର ରୁଟ୍ ଓଭର ଇକ୍ୱାଲ୍ ଟୁ କେତେ ହେବ? √20 ହେବ। 4 16ର 4 ମିଶିଲେ କେତେ ହେବ? 20। ତ ଏନ୍ ଓ କାଢ଼ିବା। ଏନ୍ ଓ ଇକ୍ୱାଲ୍ ଟୁ କେତେ ହେବ? ସେଭଳିଆ 2ର ସ୍କୋୟାର ପ୍ଲସ୍ କେତେ ହେବ? 4ର ସ୍କୋୟାର ର କ'ଣ କରିବା? ରୁଟ୍ ଓଭର ଇକ୍ୱାଲ୍ ଟୁ 2ର ସ୍କୋୟାର କେତେ ହେବ? 4 ହେବ। 4 ସ୍କୋୟାର କେତେ ହେବ? 16 ହେବ। 4 ଆଉ 16 ମିଶିଲେ କେତେ ହେବ? ଇଏ ବି ଆସୁଛି √20। ତାହେଲେ ଏ ଦୁଇଟା ସମାନ ଆସୁଛି ନା? ତାହେଲେ ଏମ୍ ଓ ଏଠି କ'ଣ ଆଇଲା? ଅତଏବ ଏମ୍ ଓ ଇକ୍ୱାଲ୍ ଟୁ କେତେ ଆଇଲା? N O। That imply that M O N ମୂଳ ବିନ୍ଦୁଠାରୁ କ'ଣ ହେବ? ସମଦୂରବର୍ତ୍ତୀ ହେବ। ଠିକ୍ ଅଛି। ମୂଳ ବିନ୍ଦୁଠାରୁ ସମଦୂରବର୍ତ୍ତୀ। ତ ଏଇଭଳିଆ ତାକୁ ଚେକ୍ କରିବା। ଆଉ ଗୋଟେ ନମ୍ବର ଅଛି ଭି ନମ୍ବର। ଭି ନମ୍ବରକୁ କରିଦେବା। ମୁଁ ଇରେଜ୍ କରିଦେଉଛି। ଭି ନମ୍ବରରେ କହିଛି ଦୁଇଟା ବିନ୍ଦୁ ଅଛି, ଗୋଟେ ଅଛି କ'ଣ 0 ଆଉ 4, ଆଉ ଗୋଟେ ଅଛି 2 ଆଉ 2। ତ ଏକୁ ଦିଅ ପି, ଏକୁ ଦିଅ କେତେ? କ୍ୟୁ। ଆଉ ଗୋଟେ ଅରିଜିନ୍ ଦେଖିବା କେତେ ଅଛି? 0 ଆଉ 0।
ତ ପ୍ରଥମେ PO କାଢ଼ିବା। PO equal to କେତେ ହେବ ଦେଖ ତ, 0ର ସ୍କୋୟାର ପ୍ଲସ୍ କେତେ ହେବ? 4ର ସ୍କୋୟାରର ରୁଟ୍ ଓଭର ଇକ୍ୱାଲ୍ ଟୁ କେତେ ହେବ? 0 ପ୍ଲସ୍ 16ର ରୁଟ୍ ଓଭର ଇକ୍ୱାଲ୍ ଟୁ କେତେ ହେବ? 16ର ରୁଟ୍ ଓଭର ଇକ୍ୱାଲ୍ ଟୁ କେତେ ହେବ? 4। OQ କାଢ଼ିବା ସେଭଳିଆ। OQ କେତେ ହେବ ଦେଖ ତ, OQ ମାନେ 2ର ସ୍କୋୟାର ପ୍ଲସ୍ କେତେ ହେବ? 2ର ସ୍କୋୟାର କ'ଣ କରିବା? ରୁଟ୍ ଓଭର। ଡାଇରେକ୍ଟ ସୂତ୍ର ନାହିଁ, ଆମେ ସେଇ ସୂତ୍ର ପକାଇ କରୁଛନ୍ତି। ଇଏ କେତେ ହେବ? 4 ପ୍ଲସ୍ କେତେ ହେବ? 4ର ରୁଟ୍ ଓଭର ଇକ୍ୱାଲ୍ ଟୁ କେତେ ହେବ? 8ର ରୁଟ୍ ଓଭର। ମୋତେ କୁହ ତ, 4 8ର ରୁଟ୍ ଓଭର ସାଙ୍ଗେ ସମାନ କି? ସମାନ ନୁହେଁ। ତ କ'ଣ ଲେଖିବା? ଅତଏବ PO not equal to OQ, that imply that P O Q ମୂଳ ବିନ୍ଦୁଠାରୁ ସମଦୂରବର୍ତ୍ତୀ ନୁହନ୍ତି। ଠିକ୍ ଅଛି, ଏ ଦୁଇଟା ବିନ୍ଦୁ କ'ଣ ଅଛନ୍ତି? ସମଦୂରବର୍ତ୍ତୀ ନୁହନ୍ତି। କାଠାରୁ? ମୂଳ ବିନ୍ଦୁ ଠାରୁ। ଇଏ ଥିଲା 2 ନମ୍ବର କ୍ୱେଶ୍ଚନ୍। ଯଦି ବୁଝି ନେଉଛି ନା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ସାର୍ ମୁଁ ଏଇ ପଏଣ୍ଟରେ ବୁଝିପାରିଲିନି। ଏଇଟା ଡାଇରେକ୍ଟ ସୂତ୍ର ପକାଇ କଲେ କେଉଁଟାର? ମୂଳ ବିନ୍ଦୁ ଠାରୁ ଗୋଟେ ପଏଣ୍ଟ ଯଦି ଏକ୍ସ ୱାଇରେ ଥିବ ତ x square plus y square root ଓଭରରେ ନେଇକି। ଠିକ୍ ଅଛି।